ମନରୁ ଗର୍ବ ଅହଙ୍କାରକୁ ତ୍ୟାଗ କରିଦିଅ। ତାକୁ ମନରେ ପ୍ରଶ୍ରୟ ଦିଅ ନାହିଁ। ଗର୍ବ ଅହଙ୍କାର ବିନାଶକୁ ଦର୍ଶାଏ। କ୍ରୋଧ, ଗର୍ବ, ଅହଙ୍କାର, ଲୋଭ ଏସବୁକୁ ତ୍ୟାଗ କର। ଭଗବାନଙ୍କ ନିକଟରେ ନିଜକୁ ସମର୍ପି ଦିଅ। ଯାହା ବି ସେ କରୁଛନ୍ତି, ସବୁକିଛି ତୁମ ଭଲ ପାଇଁ ହିଁ କରୁଛନ୍ତି। ହୁଏତ ତୁମେ ଏବେ ବୁଝିପାରୁନାହଁ, ହେଲେ ଆଗକୁ ଗଲେ ତୁମେ ନିଜେ ହିଁ କହିବ ଯେ ଯାହା ବି ହେଇଛି ଭଗବାନ ମୋ ପାଇଁ ଭଲ ହିଁ କରିଛନ୍ତି। ଯାହା ତୁମ ଭାଗ୍ୟରେ ନାହିଁ, ତୁମେ ଯେତେ ଚେଷ୍ଟା କଲେ ବି ତାହା ତୁମକୁ କେବେ ବି ମିଳିବନି। ଆଉ ଯାହା ତୁମ ଭାଗ୍ୟରେ ଅଛି ତାହା ତୁମକୁ ନିଶ୍ଚିନ୍ତ ମିଳିବ। ଆଉ ଆଗକୁ ଯାହା ବି ତୁମକୁ ମିଳିବ ସେ ବହୁତ ଭଲ ମିଳିବ। ଧୈର୍ଯ୍ୟ ରଖ, ମୋ ଉପରେ ବିଶ୍ୱାସ ରଖ। ପ୍ରତିଟି କାର୍ଯ୍ୟରେ ଧୈର୍ଯ୍ୟ ଧରିଲେ ସେ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ମୋ ଉପରେ ଭରସା ଅଛି ନା? ତାହେଲେ ଜମା ମନ ଦୁଃଖ କର ନାହିଁ। ତମର ସଫଳତା ନିଶ୍ଚିନ୍ତ ଅଛି। ଆଗକୁ ବହୁତ ଖୁସିରେ ବହୁତ ଭଲରେ ତୁମେ ରହିବ। ମୋ ଉପରେ ଭରସା ରଖ ଏବଂ ଆଗକୁ ବଢ଼ି ଚାଲ। ମୋର ଆଶୀର୍ବାଦ ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।